ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ପୂର୍ବତନ ସୈନିକ ସଂଘର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ରାଜ୍ୟ ସେନାନୀ ସଂଘର ସମ୍ପାଦକ ବିଦ୍ୟାଧର ନାୟକ ଏବଂ ସ୍ତମ୍ଭକାର ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ସୈନିକମାନେ ଦେଶର ଜଣେ ଜଣେ ଭିନ୍ନ ଧରଣର ମଣିଷ ବୋଲି କହିଥିଲେ। କାରଣ ସେମାନଙ୍କର ସାହସ, ତ୍ୟାଗ, କଷ୍ଟ ପାଇଁ ଦେଶ ଆଜି ଗର୍ବିତ ହେଉଛି ଏବଂ ଚାକିରି ସରିଗଲା ପରେ ସମାଜ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିବା ଏବଂ କୌଣସି ରାଜନୈତିକ ଦଳ ସହିତ ସାମିଲ ନ ହୋଇ ଏ ଦେଶ ପାଇଁ, ଏ ଜାତି ପାଇଁ ଉଦାହରଣ ସୃଷ୍ଟି କରିବାକୁ ସେ ଆହ୍ୱାନ ଦେଇଥିଲେ। କର୍ଣ୍ଣେଲ ମହାପାତ୍ର ତାଙ୍କ ବକ୍ତବ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ ଓ ବକ୍ତବ୍ୟରେ ଉଭୟ ସରକାର କାର୍ଯ୍ୟରତ ସୈନିକ ଓ ଅବସରପ୍ରାପ୍ତ ସୈନିକମାନଙ୍କ ପ୍ରତି ଅଧିକ ଦୃଷ୍ଟି ଦେବାକୁ ସେ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଦେଶବାସୀ ମଧ୍ୟ ସୈନିକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଦେଶ ପାଇଁ ଲଢ଼ି ମୃତ ଯବାନର ପରିବାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ସେ ଆହ୍ୱାନ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।